ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଯାହାକି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହୁଛି। ଯାହାକି କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶୁକ୍ରବାର ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ ଜିଲ୍ଲାରେ ବଜ୍ରପାତ ହେବାର ଅଧିକ ସମ୍ଭାବନା ରହିଛି। ଯାହାକି ଏହି ସମୟରେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇ ସ୍ଥିତ କଙ୍ଗନାଙ୍କ ଅଫିସରେ ଚାଲିଲା ବିଏମ୍ସିର ବୁଲଡୋଜର। ଯାହାକି ହାଇକୋର୍ଟଙ୍କ ରିହାତି ଆଦେଶ ଆସିବା ପୂର୍ବରୁ କାର୍ଯ୍ୟାଳୟ ଭାଙ୍ଗି ଚାଲିଗଲେ କର୍ମଚାରୀ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 3110 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,05,295କୁ ବୃଦ୍ଧି ପାଇଛି। ଯାହାକି ପୁରୀ ଜିଲ୍ଲାରୁ 215 ଜଣ, କଟକ ଜିଲ୍ଲାରୁ 202 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 154 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 131 ଜଣ, ଢେଙ୍କାନାଳ ଜିଲ୍ଲାରୁ 123 ଜଣ, ବାଲେଶ୍ୱର ଜିଲ୍ଲାରୁ 103 ଜଣ, ସମ୍ବଲପୁର ଜିଲ୍ଲାରୁ 102 ଜଣ ଓ ଯାଜପୁର ଜିଲ୍ଲାରୁ 100 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ଗଞ୍ଜାମ ଜିଲ୍ଲାରୁ 98 ଜଣ ସୁସ୍ଥ ହୋଇଥିବା ବେଳେ ଝାରସୁଗୁଡ଼ା, କୋରାପୁଟ ଆଉ କୋରାପୁଟ ଜିଲ୍ଲାରୁ 95 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଜିଲ୍ଲାରୁ 60 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରୁ 85 ଜଣ, ରାୟଗଡ଼ା ଜିଲ୍ଲାରୁ 60 ଜଣ, ଭଦ୍ରକ ଜିଲ୍ଲାରୁ 43 ଜଣ, ଜଗତସିଂହପୁର ଜିଲ୍ଲାରୁ 42 ଜଣ, ବଲାଙ୍ଗୀର ଜିଲ୍ଲାରୁ 41 ଜଣ, ନବରଙ୍ଗପୁର ଜିଲ୍ଲାରୁ 34 ଜଣ, ମାଲକାନଗିରି ଜିଲ୍ଲାରୁ 32 ଜଣ, ନୟାଗଡ଼ ଜିଲ୍ଲାରୁ 29 ଜଣ, ଗଜପତି ଜିଲ୍ଲାରୁ 20 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 20 ଜଣ, ନୂଆପଡ଼ା ଜିଲ୍ଲାରୁ 16 ଜଣ, ବୌଦ୍ଧ ଜିଲ୍ଲାରୁ 7 ଜଣ, ଅନୁଗୁଳ ଜିଲ୍ଲାରୁ 3 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପିଏମ୍ କିଷାନ ଯୋଜନାରେ ନଭେମ୍ବର ମାସ ସୁଦ୍ଧା ଚାଷୀ ଭାଇମାନେ ପାଇବେ 2000 ଟଙ୍କା, ଯାହାକି 8 କୋଟି 81 ଲକ୍ଷ ହିତାଧିକାରୀଙ୍କୁ ଏ ଯୋଜନାରେ ସାମିଲ କରାଯାଇଛି। ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ନାହିଁ, ଆପଣମାନେ ରେକର୍ଡ଼ ଚେକ୍ କରାଇ ନିଅନ୍ତୁ, କାରଣ ଏଥିରେ ଯଦି କୌଣସି ତ୍ରୁଟି ଅଛି ତାହାକୁ ଆପଣମାନେ ଚେକ୍ କରିକି ଠିକ୍ କରିପାରିବେ, ଯାହାକି ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ବୋଲି ଚେକ୍ କରା ମାନେ ସୂଚନା ରହିଛି, ଯାହାଫଳରେ ଆପଣଙ୍କୁ ଆଗକୁ ପଇସାଟି ମିଳିପାରିବ। କାରଣ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ଆଉ 2 କୋଟି ଚାଷୀଙ୍କୁ ଏ ଯୋଜନାରେ ସାମିଲ କରିବାକୁ ଯୋଜନା ରହିଛି। ଆଉ ସବୁ ନଭେମ୍ବର ମାସରେ ପୁଣି ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ସାର କଳାବଜାରୀକୁ ନେଇ ସୁବର୍ଣ୍ଣପୁରରେ ତେଜିଲା ଚାଷୀ ଆନ୍ଦୋଳନ। ଯାହାକି ସାର କଳାବଜାର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟୁରିଆ ସାରର କଳାବଜାରୀ ଯୋଗୁଁ ଚାଷୀମାନେ 265 ଟଙ୍କା ସାରକୁ 650 ଟଙ୍କା ଦେଇ ବଜାରରେ କିଣୁଥିବା ଅଭିଯୋଗ ହୋଇଛି। ତା ଛଡ଼ା ଚଳିତ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ବ୍ୟାପକ ହେବ ବୋଲି ଜିଲ୍ଲା କୃଷକ ସଂଗଠନ ଚେତାଇ ଦେଇଛି। 6 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ପୁରୀରେ ଦେଖିବାକୁ ମିଳିଲା ପର୍ଯ୍ୟଟକଙ୍କ ଭିଡ଼। ଯାହାକି ପୁରୀ ସମୁଦ୍ର ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ମନୋରଞ୍ଜନ କରୁଥିବା ଦେଖିବାକୁ ମିଳୁଛି। ଯାହାକି କୋଭିଡ଼ କଟକଣା ଯୋଗୁଁ ପୁରୀକୁ କାହାରିକି ଆସିବାକୁ ମନା କରିଥିଲା ବେଳେ ଏବେ କଟକଣା ହଟିଛି। ଫଳରେ ସମୁଦ୍ର କୂଳରେ ମଜା ନେଉଛନ୍ତି ପର୍ଯ୍ୟଟକ। ଦୀର୍ଘ 6 ମାସ ଧରି ଖାଁ ଖାଁ ଧରି ଲାଗୁଥିବା ବେଳାଭୂମି ପୁଣି ଜନଗହଳି ହୋଇପଡ଼ିଛି। ଅନ୍ୟପଟେ ପର୍ଯ୍ୟଟକ ଆସିବା ପରେ ବ୍ୟବସାୟୀମାନେ ନିଜ ବେପାରକୁ ନେଇ ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି, ଯାହାକି ଏଣିକି ଦୁଇ ପଇସା ରୋଜଗାର ହେବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପୁଲିସ ମୁତୟନ କରାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କଟକ, ଭୁବନେଶ୍ୱର ଅଧିକ ଆମ୍ବୁଲାନ୍ସ ମୁତୟନ ସହିତ ଗୁରୁତର ରୋଗୀମାନଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବାରୁ ମୁଖ୍ୟମନ୍ତ୍ରୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କନ୍ଧମାଳରେ ଏନକାଉଣ୍ଟର, 4 ମାଓବାଦୀ ନିହତ ହୋଇଛନ୍ତି ଆଉ ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ ଲକଡାଉନ କୋହଳ ହେବା ପରେ ପ୍ରବାସୀ ଶ୍ରମିକମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ କାମଧନ୍ଦା ପାଇଁ ଯିବା ଆବଶ୍ୟକ ହୋଇ ପଡ଼ିଥିବାରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କେତେକ ପରାମର୍ଶବଳୀ ପାଳନ କରିବାକୁ ଯାକି ଉଦ୍ଦେଶ୍ୟରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପ୍ରବାସୀ ଶ୍ରମିକମାନେ ଯେଭଳି ସୁରୁଖୁରୁରେ ଯାତାୟାତ କରିପାରିବେ ଏବଂ ତା ସହିତ କରୋନା ଜନିତ କଟକଣା ପାଳନ କରାଯାଇପାରିବ, ସେ ନେଇ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଗୁଡ଼ିକ ରାଜ୍ୟସ୍ତରୀୟ ନୋଡାଲ ଅଧିକାରୀ ଏବଂ ଜିଲ୍ଲା ଓ ବ୍ଲକ ଓ ତହସିଲ ସ୍ତରୀୟ ଯାକି ନୋଡାଲ ଅଧିକାରୀ ନିଯୁକ୍ତି କରିବେ, ଯେଉଁମାନେ ନିୟମିତ ବ୍ୟବଧାନରେ ଅନ୍ୟ ରାଜ୍ୟ ନୋଡାଲ ଅଧିକାରୀଙ୍କ ସହିତ ପରିସ୍ଥିତିର ସମୀକ୍ଷା କରିବେ। ତ ଶ୍ରମିକମାନଙ୍କର ଯାତ୍ରା ପୂର୍ବରୁ ଫେସ୍ ମାସ୍କ, ସାନିଟାଇଜର ସହ ସାବୁ ଯୋଗାଇବା ସହିତ ମୂଳ ରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କର ଏକ ସଠିକ୍ ଡାଟାବେସ୍ ପ୍ରସ୍ତୁତ କରିବେ ଏବଂ ତାହାକୁ ଅନ୍ୟ ରାଜ୍ୟକୁ ଅବଗତ କରାଇବେ ବୋଲି ତଥ୍ୟ ରହୁଛି। ତ ପ୍ରବାସୀ ଶ୍ରମିକମାନଙ୍କୁ ଗୋଟିଏ ଥର ପରିବହନ ଭତ୍ତା, ଯାତ୍ରା ଭଡ଼ା ପ୍ରଦାନ କରିବାକୁ ନିଯୁକ୍ତିଦାତାଙ୍କୁ କୁହାଯିବ। ନିୟମ ଅନୁଯାୟୀ ବେତନ ପ୍ରଦାନ କରିବା, ଉପଯୁକ୍ତ ଗୃହ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ସହିତ ସାମାଜିକ ସୁରକ୍ଷା ଏବଂ କଲ୍ୟାଣ ଯୋଜନାରେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣକୁ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବାସୀ ଶ୍ରମିକମାନଙ୍କ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପୃକ୍ତ ରାଜ୍ୟ ସରକାର ଯାକେ ନିଶ୍ଚିତ କରିବେ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଉଦ୍ଧବ ଠାକରେଙ୍କୁ କଙ୍ଗନାଙ୍କ ଖୋଲା ଚ୍ୟାଲେଞ୍ଜ, ଯାହାକି ସେ କହିଛନ୍ତି, ଆଜି ମୋର ଘର ଭାଙ୍ଗିଛି, କାଲି ତମର। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ମୁମ୍ବାଇରେ ପହଞ୍ଚିବା ମାତ୍ରକେ ନିଜର ଦମ ଦେଖାଇଛନ୍ତି, ଯାହାକି କଙ୍ଗନା ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନାଁକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କଙ୍ଗନା କହିଛନ୍ତି, ଉଦ୍ଧବ ଠାକରେ, ତୁମକୁ କ'ଣ ଲାଗୁଛି? ତୁମେ ଫିଲ୍ମ ମାଫିଆଙ୍କ ସହିତ ମିଶି ମୋ ଘର ଭାଙ୍ଗି ମୋ ଠାରୁ ବହୁତ ବଡ଼ ପ୍ରତିଶୋଧ ନେଇଛ। ଆଜି ତୁମେ ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ମନେ ରଖ, ଏହା ହେଉଛି ସମୟର ଚକ୍ର, ଯାହା ସବୁବେଳେ ଗୋଟିଏ ହୋଇ ରହେ ନାହିଁ ବୋଲି କଙ୍ଗନା କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ପାଇଁ ସ୍ଥଗିତ ରହିଥିବା ଡିଏଲ୍ ଆଉ ଏଲ୍ଏଲ୍ ପାଇଁ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏନେଇ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରିବହନ ଆୟୋଗ ଧାର୍ଯ୍ୟ ତାରିଖ ଧାର୍ଯ୍ୟ କରିବା ସହିତ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ତ କୋଭିଡ କଟକଣା ଯେଭଳି କଡ଼ାକଡ଼ି ଭାବରେ ପାଳନ ହେବ, ତା ଉପରେ ନଜର ରଖିବାକୁ କୁହାଯାଇଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଏବଂ ବାହାରେ ପାନ ଛେପ ନ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହାକୁ ନଜରରେ ରଖି କମିଶନର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଯାଇଛି। ଦିନକୁ କେତେ ଲୋକ ଆସିବେ, କିଭଳି ବୁକିଂ କରିବେ, ସେ ନେଇ ସବୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ପୂର୍ବରୁ ଲୋକମାନେ ଯେଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ନଜର ରଖିବାକୁ କୁହାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 48,850 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଉପକଣ୍ଠରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହାକି ବ୍ରାଉନ୍ ସୁଗାର ନେଉଥିବା ବେଳେ 14 ବର୍ଷର ବାଳକକୁ ଦେଖି ତାତି ଉଠିଲେ ନିଶାଡ଼ି, ଯାହାକି ଟଙ୍କା ଦାବି କରି ବିଫଳ ହେବାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ହସ୍ପିଟାଲରେ ଚାଲିଗଲା ବାଳକଙ୍କର ଜୀବନ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ତ ପରିସ୍ଥିତି ଯେକୌଣସି ସମୟରେ ମଧ୍ୟ ଖରାପ ହୋଇପାରେ, କିନ୍ତୁ ସ୍ଥିତି ଯୁଦ୍ଧ ହେବା ଭଳି ଖରାପ ହୋଇନାହିଁ ବୋଲି ଭାରତ ସରକାର ନିରାପତ୍ତା ବିଶେଷଜ୍ଞମାନେ ମନେ କରୁଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ମୁଁ କାହିଁକି ବଞ୍ଚିଛି, ମୋର ମରିଯିବା ଉଚିତ, ଯାହାକି ରିୟାଙ୍କ ଜାମିନ ଖାରଜ ପରେ ବ୍ୟତିବ୍ୟସ୍ତ ଓ ପିତାଙ୍କ ପ୍ରତିକ୍ରିୟା ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଷଷ୍ଠ ସେମିଷ୍ଟାର ପରୀକ୍ଷା। ସେପ୍ଟେମ୍ବର ମାସ 29ରୁ ଆରମ୍ଭ ହୋଇ ଅକ୍ଟୋବର ମାସ 3ରେ ଶେଷ ହେବ ପରୀକ୍ଷା ବୋଲି ତଥ୍ୟ ରହିଛି। ତେବେ ସମସ୍ତ ଥିଓରି ପେପର ପାଇଁ 1 ଘଣ୍ଟିଆ ପରୀକ୍ଷା ବ୍ୟବସ୍ଥା କରାଯିବ। 1 ଘଣ୍ଟାର ଯାହାକି OMR ଯାହାକି ସିଟ୍ସ ଯାହାକି ଚଏସ୍ ଥିଓରି ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ମାନେ OMR seat ଆସିବ, ସେଠି ଆପଣମାନେ କେବଳ ସିଲେକ୍ଟ କରିବେ ଯେଉଁଟା ଠିକ୍ ଭୁଲ। ତା ସହିତ ସେପ୍ଟେମ୍ବର ମାସ 22ରୁ 26 ମଧ୍ୟରେ ଅନଲାଇନ୍ରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଯଦି ଅନଲାଇନ୍ ସୁବିଧା ନଥାଏ, ତାହେଲେ ଛାତ୍ରଛାତ୍ରୀମାନେ କଲେଜ ଆସି ପ୍ରାକ୍ଟିକାଲ ଦେବେ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଆ ସିନେ ଜଗତ ପାଇଁ ଦୁଃଖଦ ଖବର। ଆଉ ନାହାନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଗୀତିକାର ଶାରଦା ପ୍ରସନ୍ନ ନାୟକ, ଯାହାକି 94 ବର୍ଷ ବୟସରେ ଗତକାଲି ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।